ଏଇ ଷ୍ଟେସନ ବଜାରର ଥିମ୍ଟି ହେଉଛି ତୋରଣ କହିବ ବିଶ୍ୱାସ ଅବିଶ୍ୱାସର କାହାଣୀ। ଆଉ ବମିଖାଲ ତୋରଣର ଥିମ୍ଟା ହେଉଛି ଚାଇନାର ପିକକ୍ ପ୍ୟାଲେସ୍ ଥିମ୍। ତା ଛଡା ଏହି ତୋରଣଟିକୁ ଲକ୍ଷ୍ୟ କରନ୍ତୁ, ଚାରିଆଡେ ତୋରଣଟି ବାଉଁଶ ଆଉ ବେତରେ ତିଆରି ହେଇଛି। ତ ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ନୟାପଲ୍ଲୀର ଥିମ୍ଟି ହେଉଛି କେରଳର କଥକକଲି। ତାହେଲେ ରସୁଲଗଡ଼ର ମେଢଟିକୁ ଦେଖିଲେ ଲାଗିବ ଉତ୍ତରାଖଣ୍ଡର ହିଲ୍ ଉପରେ ଯୋଉ ମନ୍ଦିରଟି ରହିଛି, ତାହାରି ଥିମ୍ରେ ହୋଇଛି ବା ଦେବଭୂମିର ଥିମ୍। ଏ ଶହୀଦ ନଗର ମେଢର ଥିମ୍ଟି ହେଉଛି ମହାଭାରତ ଯୁଦ୍ଧ ଓ ଅପରେସନ ସିନ୍ଦୁର। ଲକ୍ଷ୍ୟ କରନ୍ତୁ, ତୋରଣଟି ଦୂରକୁ ଏକ ରାଜମହଲ ପରି ଦେଖାଯାଉଛି। ଏ ଜାଗାରେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା ଦେଖିବାକୁ ଚାହୁଁଛି। ପୂର୍ବରୁ ଯୋଉ ଡିଭିଡି କ୍ୟାସେଟ ବା ସିଡି କ୍ୟାସେଟ ଗୁଡା ମିଳୁଥିଲା, ତାହାକୁ ନେଇ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟିଏ ତୋରଣ ପାଖରେ, ଆଉ ସେଇ ତୋରଣଟି ହେଉଛି ଝାରପଡାର ତୋରଣ। ବାହାର ପାଖରୁ ତୋରଣଟି ତ ଏଇଭଳି ଦେଖାଯାଉଛି। ତାହେଲେ ଡେରି ନ କରି ଆସନ୍ତୁ ଭିତରକୁ ଯିବା। ଧରା ପୃଷ୍ଠକୁ ଓହ୍ଲେଇ ଆସିଛି ପାର୍ବଣର ଋତୁ ଶରତ ଋତୁ। ଶରତ ଋତୁର ଆଗମନରେ ପୃଥିବୀ ରାଣୀଟି ସଜେଇ ହେଲା ବେଳେ ଦେବୀ ଦୁର୍ଗାଙ୍କର ଆବିର୍ଭାବ ସତେ ଯେପରି ଏହାର ସୌନ୍ଦର୍ଯ୍ୟକୁ ଅନେକ ମାତ୍ରାରେ ବଢାଇ ଦେଇଛି। ତ ଆମେ ଦୁଇ ବନ୍ଧୁ ବାହାରି ଆସିଛୁ ଭୁବନେଶ୍ୱରରେ ପଡ଼ିଥିବା ମା ଦୁର୍ଗାଙ୍କ ମେଢକୁ ଦେଖିବା ପାଇଁ। ସେଇଭଳି ଏକ ସୁନ୍ଦର ଜାଗାରେ ପହଞ୍ଚିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡିଓ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ପୁରୁଣା ଷ୍ଟେସନ ବଜାରରୁ ଆଜିର ବ୍ଲଗଟି। ଏ ଷ୍ଟେସନ ବଜାରଟି ପ୍ରତିବର୍ଷ କିଛି ନା କିଛି ନୂଆ ଥିମ୍ ଆଣି ଦେଇଥାଏ। ଏ ବର୍ଷ ମଧ୍ୟ ଏକ ନୂଆ ଥିମ୍ ଆଣିଛି। ଏଇ ଷ୍ଟେସନ ବଜାରର ଥିମ୍ଟି ହେଉଛି ତୋରଣ କହିବ ବିଶ୍ୱାସ ଅବିଶ୍ୱାସର କାହାଣୀ। ଆଉ ଆପଣମାନେ ଦେଖିପାରୁଛନ୍ତି ତ ଏହା ଭିତରେ ଗହଳିର ମାତ୍ରାଟା କେତେ ମାତ୍ରାରେ ବଢି ବଢି ଚାଲିଛି। ଆଉ ଏଇ ଭିତରର ଡେକୋରେସନ ବିଷୟରେ କଣ ବା ଅଧିକ କହିବା? ଲକ୍ଷ୍ୟ କରନ୍ତୁ, ଡେକୋରେସନଟା କେତେ ଚମକପ୍ରଦ ହୋଇଛି ଆଉ ମା ଦୁର୍ଗାଙ୍କର ବିଭିନ୍ନ ରୂପକୁ କେତେ ବଢିଆ ଭାବରେ ଏଠାରେ ଚିତ୍ରିତ କରାଯାଇଛି। ଏଇଠାରେ ଆଉ ଗୋଟିଏ ଜିନିଷ ରହିଛି, ଲକ୍ଷ୍ୟ କରନ୍ତୁ, ଆପଣମାନେ ଉପର ଭାଗରେ ଦେଖିପାରିବେ ଆଖିକୁ ଚୋରେଇ ନେଲା ଭଳିଆ ଗୋଟେ ବଢିଆ ଜିନିଷ। ଆଉ ଏ ଯୋଉ ଡିଜାଇନଟା ଦେଖୁଛନ୍ତି, ଏହାର ମଧ୍ୟ ଗୋଟେ ବଢିଆ ଥିମ୍ ରହିଛି। ଆଉ ଥିମ୍ଟା ହଉଛି ଯେ ଉପର ଭାଗରୁ ଭୁବନେଶ୍ୱର ସହରଟା କେମିତି ଦେଖାଯାଏ। ଭୁବନେଶ୍ୱରର ବିଲ୍ଡିଂସ, ଟ୍ରାଫିକ, ରାସ୍ତାଘାଟ, ମନ୍ଦିର, ଏଇଭଳି ଅନେକ କିଛି ଏହାକୁ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଏହା ଭିତରେ ଅନେକ ପ୍ରକାର ସାଜସଜା ଆଉ ତା ଭିତରେ ମା ଦୁର୍ଗାଙ୍କର ଜୀବନ୍ତ ପ୍ରତିମା। ଷ୍ଟେସନ ବଜାର ପରେ ଚାଲନ୍ତୁ ଯିବା ବମିଖାଲକୁ। ବମିଖାଲର ମେଢ ବିଷୟରେ କହିଲେ ନ ସରେ। ଏହା ଭିତରେ ଆପଣମାନେ ଦେଖିପାରୁଥିବେ ଗହଳି ମଧ୍ୟ କେତେ ମାତ୍ରାରେ ବଢିଛି। ଏ ବର୍ଷ ମଧ୍ୟ ଏକ ନୂଆ ଥିମ୍ରେ ବମିଖାଲର ତୋରଣଟି ତିଆରି ହୋଇଛି। ଏ ବମିଖାଲ ତୋରଣର ଥିମ୍ଟା ହେଉଛି ଚାଇନାର ପିକକ୍ ପ୍ୟାଲେସ୍ ଥିମ୍। ତା ଛଡା ଏହି ତୋରଣଟିକୁ ଲକ୍ଷ୍ୟ କରନ୍ତୁ, ଚାରିଆଡେ ତୋରଣଟି ବାଉଁଶ ଆଉ ବେତରେ ତିଆରି ହେଇଛି। ତ ଏବେ ଚାଲନ୍ତୁ ଏଇ ବମିଖାଲ ତୋରଣ ଭିତରକୁ ଯିବା। ବାବା, କି ସୁନ୍ଦର ହେଇଛି କିରେ! ଏଇଭଳି ଆଲୋକର ସାଜସଜା ଭିତରେ ମାଙ୍କର ଜୀବନ୍ତ ପ୍ରତିମା ମନ ଭିତରେ ଏକ ନିଆରା ଅନୁଭୂତି ଆଣିଦେବ। ଆଉ ସବୁ ଜାଗା ପରି ଏ ଜାଗାରେ ମଧ୍ୟ ଭୂତ ଭାଇ ଆସିଗଲେ। ଆଉ ଭୂତ ଭାଇଙ୍କର ଯୋଉ ବିକଟାଳିଆ ରଡ଼ି, ଆଉ ଯାହା ହଉ, ଇଏ ତ ଗୋଟେ ଅଲଗା ପ୍ରକାର ଖୁସି, ଆଉ ଇଏ ଗୋଟେ ଖୁସି। ଆଉ ତ ଏବେ ଚାଲନ୍ତୁ ଯିବା ଆଉ ଗୋଟିଏ ନୂଆ ତୋରଣକୁ। ତୋରଣଟି ହେଉଛି ନୟାପଲ୍ଲୀର ତୋରଣ। ଆଉ ଏଇ ନୟାପଲ୍ଲୀର ତୋରଣଟିକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ନୟାପଲ୍ଲୀର ଥିମ୍ଟି ହେଉଛି କେରଳର କଥକକଲି। ତାହେଲେ ଚାଲନ୍ତୁ ଆମେ ଭିତରକୁ ଯିବା। ବାବା, କି ସୁନ୍ଦର କିରେ! ଚାରିଆଡେ ଯୋଉ ଆଲୋକର ସାଜସଜା, ତା ସହିତ କଥକକଲିର ଥିମ୍ରେ ଯୋଉ ମେଢଟି ବା ତୋରଣଟି ତିଆରି ହେଇଛି, ସେ ବିଷୟରେ ତ କହିଲେ ନ ସରେ, ଯେତେ କହିଲେ ବି କମ ପଡିବ। ଏତେ ସୁନ୍ଦର ଭାବରେ ମେଢଟି ଯୋଉ ତିଆରି ହେଇଛି, ତା ଭିତରେ ଦେବୀ ଦୁର୍ଗାଙ୍କର ଜୀବନ୍ତ ପ୍ରତିମା ମନ ଭିତରେ ନିଶ୍ଚିତ ଭାବରେ ଏକ ଭକ୍ତିର ବାତାବରଣ ଖେଳେଇଦବ। ତ ନୟାପଲ୍ଲୀ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ରସୁଲଗଡ଼ ଠାରେ। ରସୁଲଗଡ଼ର ମେଢ ବିଷୟରେ କଣ ବା କହିବା? ବାବା, କି ସୁନ୍ଦର! ରସୁଲଗଡ଼ର ମେଢଟିକୁ ଦେଖିଲେ ଲାଗିବ ଉତ୍ତରାଖଣ୍ଡର ହିଲ୍ ଉପରେ ଯୋଉ ମନ୍ଦିରଟି ରହିଛି, ତାହାରି ଥିମ୍ରେ ହୋଇଛି ବା ଦେବଭୂମିର ଥିମ୍। ଏଇ ମେଢଟିକୁ ଦେଖିଲେ ଲାଗିବ ଚାରିଆଡେ ପାହାଡ଼ ହୋଇଛି, ପାହାଡ଼ରେ ଜନଜାତିଙ୍କର ବଞ୍ଚିବାର ଶୈଳୀ, ଉପର ଭାଗରେ ମନ୍ଦିର, ମନ୍ଦିରକୁ ଯିବାର ବାଟ, ସତେ ଯେପରି ଏକ ଜୀବନ୍ତ ଅନୁଭୂତି। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଏହାର ଭିତରକୁ ଯିବା। ଭିତରକୁ ଗଲାବେଳେ ଆପଣମାନଙ୍କୁ ଅନୁଭବ ହବ ସତେ ଯେପରି ଆପଣମାନେ ଏକ ଗୁମ୍ଫା ଭିତର ଦେଇ ଭିତରକୁ ଯାଉଛନ୍ତି। ସତରେ ଏକ ପ୍ରକାର ନିଆରା ଅନୁଭୂତି। ତ ବାହାରର ତୋରଣଟି ଯେଉଁଭଳି ସୁନ୍ଦର ହେଇଛି, ଭିତର ପାଖରେ ମଧ୍ୟ ଏଇଭଳି କିଛି ଆଲୋକର ସାଜସଜା ବା ଡେକୋରେସନ କରାଯାଇଛି।
ତା ଭିତରେ ଆପଣମାନେ ଦେଖିପାରିବେ ମା ଦୁର୍ଗାଙ୍କୁ। ଜୟ ମା ଦୁର୍ଗା। ତ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନେ ଦେଖିପାରୁଥିବେ ମୁଁ ଆଉ ମୋର ସେ ଷ୍ଟାଇଲିଷ୍ଟ ସାଙ୍ଗ ଦିଲୀପ କୁମାର, ଆମେ ଆସି ପହଞ୍ଚାଇଛୁ ଆଉ ଗୋଟିଏ ମେଢ଼ ପାଖରେ। ଆଉ ସେ ମେଢ଼ଟି ହେଉଛି ଶହୀଦ ନଗର ମେଢ଼। ତ ଏହି ମେଢ଼ଟିରେ ଆପଣମାନେ ଅପରେସନ ସିନ୍ଦୁରର ଥିମ୍ଟିକୁ ଦେଖିପାରିବେ। ତା ସହିତ ମହାଭାରତ ଯୁଦ୍ଧର ଥିମ୍ ମଧ୍ୟ ଆପଣମାନଙ୍କ ନଜରକୁ ଏଇ ଜାଗାରେ ଆସିବ। ଏହି ମେଢ଼ଟି ଉପରେ ଆପଣମାନେ ଭଗବାନ କୃଷ୍ଣଙ୍କର ଏକ ବିଶ୍ୱରୂପ ଦେଖିପାରିବେ। ତ ଶହୀଦ ନଗର ମେଢ଼ର ଥିମ୍ଟି ହେଉଛି ମହାଭାରତ ଯୁଦ୍ଧ ଓ ଅପରେସନ ସିନ୍ଦୁର। ଭିତରର ସାଜସଜ୍ଜା ଆଉ ଆଲୋକମାଳାର ସୁନ୍ଦରତା ତ ବହୁତ ସୁନ୍ଦର, ତ ତାଠାରୁ ବେଶୀ ସୁନ୍ଦର ମାଙ୍କର ଏହି ଜୀବନ୍ତ ଭବ୍ୟ ପ୍ରତିମା। ତ ଡେରି ନକରି ଏବେ ଆସନ୍ତୁ ଦେଖିବା ବରମୁଣ୍ଡାରେ ପଡ଼ିଥିବା ତୋରଣଟିକୁ। ଦେଖନ୍ତୁ, ଏତେ ଖରାରେ ମଧ୍ୟ ମୋ ସାଙ୍ଗ ମୋ ସହିତ ଛିଡ଼ା ହେଇଛି। ପ୍ରକୃତରେ ଇଏ ହିଁ ମୋର ପ୍ରକୃତ ସାଙ୍ଗ। ତାହେଲେ ଚାଲନ୍ତୁ ଯିବା ଏଇ ତୋରଣ ଭିତରକୁ। ତୋରଣରେ କଣ ରହିଛି ଲକ୍ଷ୍ୟ କରିବା। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ତୋରଣଟି ଦୂରକୁ ଏକ ରାଜମହଲ ପରି ଦେଖାଯାଉଛି। ତ ଏହି ଜାଗାରେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା ଦେଖିବାକୁ ଚାହୁଁଛି। ଲକ୍ଷ୍ୟ କରନ୍ତୁ, ପୂର୍ବରୁ ଯୋଉ ଡିଭିଡି କ୍ୟାସେଟ ବା ସିଡି କ୍ୟାସେଟ ଗୁଡା ମିଳୁଥିଲା, ତାହାକୁ ନେଇ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରର ସାଜସଜ୍ଜା ଦେଖିଲା ମାତ୍ରକେ ଆଖି ପୁରା ଲାଖିକି ରହିଯିବ। ସତରେ କେତେ ସୁନ୍ଦର ଦେଖାଯାଉଛି ନା? ଚାରିଆଡ଼େ ଯୁଆଡ଼େ ବି ଲକ୍ଷ୍ୟ କରିବା, ସୁନ୍ଦର ସୁନ୍ଦର କାରିଗରୀ, ତା ଭିତରେ ମାଙ୍କର ଜୀବନ୍ତ ପ୍ରତିମା। ତ ଏତେ ବୁଲାବୁଲି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟିଏ ତୋରଣ ପାଖରେ। ଆଉ ସେଇ ତୋରଣଟି ହେଉଛି ଝାରପଡ଼ାର ତୋରଣ। ବାହାର ପାଖରୁ ତୋରଣଟି ତ ଏଇଭଳି ଦେଖାଯାଉଛି। ତାହେଲେ ଡେରି ନ କରି ଆସନ୍ତୁ ଭିତରକୁ ଯିବା। ବାବା, କି ଲାଇଟ୍ କିରେ, କି ସୁନ୍ଦର କିରେ! ବାহ, ଅତି ସୁନ୍ଦର ଚମତ୍କାର ହୋଇଛି। ଝାରପଡ଼ାର ତୋରଣ ମଧ୍ୟ କୌଣସି ଗୁଣରେ ପଛରେ ପଡ଼ିଯାଇ ନାହିଁ। କେତେ ବଢ଼ିଆ ଭାବରେ ଭିତରର ସାଜସଜା ହେଇଛି, ଆପଣମାନଙ୍କ ନଜରକୁ ନିହାତି ଆସିବଣି। ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ଏଇ ଭିତରେ ଆଗକୁ ଗଲେ ଆମେ ଦେଖିପାରିବା ସେଇ ଜଗତ ଜନନୀ ମା ଦୁର୍ଗାଙ୍କୁ। ଜୟ ମା ଦୁର୍ଗା। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।